ଭୁଲି ଯାଇଥିବା ପୋଷ୍ଟର ଆଉ ଢେର ସାରା ସ୍ମୃତି। ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରାରେ ଏଥର ନିଆରା ଅନୁଭୂତି ସାଉଁଟିଛନ୍ତି ଲୋକେ। ଏମିତି ଅନେକ ରେକର୍ଡ କରିଥିବା ସିନେମା ପୋଷ୍ଟରକୁ କିଛି ଭିନ୍ନ ଢଙ୍ଗରେ ଭେଟି ଦିଆଯାଇଛି, କିଛି ବାଇସ୍କୋପରେ ତ କିଛି ପୋଷ୍ଟର କାନଭାସରେ। ଏସବୁ ପୋଷ୍ଟର ନୁହେଁ ତ ନିଜ ଭିତରେ ଲୁଚେଇ ରଖିଥିବା ଗୋଟେ ଗୋଟେ କାହାଣୀ। କଟକ ଇନ୍ କଟକ ଭିତରେ ସତେ ଯେମିତି ଫେରି ଆସିଛି ଓଡ଼ିଆ ସିନେମା। କିଛି ସିନେମାର ନାଁ ଆପଣ ଶୁଣିଥିବେ, ଆଉ କିଛି ସିନେମାର ନାଁ ଇତିହାସ ପୃଷ୍ଠାରେ ଆଜି ପରିଚୟ ଖୋଜୁଛି। ଏମିତି କିଛି ସିନେମାର ପସରା ଆପଣଙ୍କୁ ବାଲିଯାତ୍ରା ଆସିଲେ ମିଳିବ। ଦେଖିପାରୁଥିବେ ମୋ ଦି ପଟେ ଇଏ ହେଉଛି ସେଇ ସିନେମା ଗୁଡ଼ିକର ବ୍ୟାନର, ଯେଉଁ ସିନେମା ଗୁଡ଼ିକ ଭାରତୀୟ ଅସ୍ମିତା, ଓଡ଼ିଆର କଥା, ଓଡ଼ିଶାର କଥା କହୁଥିଲା। ଦେଖିପାରୁଥିବେ ଇଏ ସବୁ ଗୁଡ଼ିକ ତାର ଗୋଟେ ଗୋଟେ ପରିଚୟ। ଇଏ ବ୍ୟାନର ନୂଆ ପୁରୁଣା ଶୈଳୀରେ ଏସବୁକୁ ଦେଖି ଲୋକେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଯାହାକୁ ଛୋଟବେଳେ ହଲ୍କୁ ଯାଇ ଦେଖିଥିଲେ, ଆଜି 4 ଦଶନ୍ଧି ପରେ ଫେରିଛି। ଆଉ ଏବେକାର ଯେଉଁମାନେ ଦେଖିନଥିଲେ କିମ୍ବା ଦେଖିବା ସୁଯୋଗ ପାଇନଥିଲେ, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଭଳି ଏସବୁ।
ପ୍ରଥମେ ମୁଁ ଦେଖିଲି ଭକ୍ତ ସାଲବେଗ, ଦୁର୍ଗା ହଲରେ ଦେଖିଲି, କଟକର ଦୁର୍ଗା ହଲରେ, ବହୁତ ଛୋଟ ହେଇଥିଲି। ଆଉ ତାପରେ ବାଟ ବାଟ ଦେଖିଥିଲି। ଆଉ ଥରେ ଛୁଆବେଳେ ଆଗରୁ ଯୋଉ ଭିସିପି ଆସୁଥିଲା, ତାର କ୍ୟାସେଟ ଘରେ ଆଣିକି ଦେଖିଥିଲୁ। ଆଉ ଥରେ ପ୍ରୋଜେକ୍ଟରରେ ଦେଖିଥିଲୁ ଗପ ହେଲେ ବି ସତ କରୁନି, କାରଣ ଏଇଟା ହଉଛି ଆମର ପୂର୍ବ ସ୍ମୃତିକୁ ପୁଣି ଯୋଉ ମନେ ପକେଇ ଦେବାର ଯୋଉ ଶିହରଣ ସୃଷ୍ଟି ହଉଛି, ତାହା ଅତୁଳନୀୟ। ତା ସାଙ୍ଗରେ କାହାକୁ ଆମେ କମ୍ପେୟାର କରିପାରିବା।
ସେଇ କଥା ମନେ ପଡିଯାଉଛି, ଯେତେବେଳେ ଅକ୍ଷୟ ତୃତୀୟା ଫିଲ୍ମ ସୁଟିଂ ହେଇଥାଏ, ମୁଁ କ୍ଲାସ 10ରେ ପାଠ ପଢୁଥିଲି। ସେତେବେଳେ ଶରତ ପୂଜାରୀ ଥିଲେ ଆମର ହିରୋ ଥିଲେ। ସେତେବେଳେ ମୁଁ ବି ସୁଟିଂ ହେଇଥିଲା, ମୋର ବି ସ୍କୁଲରେ ସେଠି ପଡ଼ିଆରେ ସୁଟିଂ ହଉଥାଏ, ମୁଁ ବି ସେଥିରେ ଆସିଥିଲି।
ଏଠି କଥା କହିପାରୁନଥିବା କ୍ୟାମେରା କିନ୍ତୁ ନିଜ ନେଇଥିବା ଦୃଶ୍ୟକୁ ଜାବୁଡ଼ି ଧରି ଜଣାଇ ଦେଉଥିଲା ତା ଦକ୍ଷତା। ଇଏ ହେଉଛି ସମ୍ପୂର୍ଣ୍ଣ ମାତ୍ରାରେ ଏଡିଟ୍ ମେସିନ୍। ଏଡିଟ୍ ଅର୍ଥ ବୁଝିପାରିଲେ, କମ୍ପ୍ୟୁଟରରେ ଆମେ ବିଭିନ୍ନ ସଫ୍ଟୱେର ପ୍ରୟୋଗ କରିକି ଏଡିଟ୍ କରୁଛେ। ପୂର୍ବରୁ ଇଏ କମ୍ପ୍ୟୁଟର ନଥିଲା, ଏପରି ଭାବରେ ମାନୁଆଲି ଏଡିଟ୍ ହଉଥିଲା। ଅର୍ଥାତ୍ ଇଏ ରିଲ୍ଟେ ଏପଟୁ ଆସିବ, ଇଏ ଯଦି ଭିଜୁଆଲ ରିଲ୍ଟେ, ଇଏ ଅଡିଓ ରିଲ୍ଟେ, ଇଏ ଇଫେକ୍ଟ ରିଲ୍ଟେ, ଅର୍ଥାତ୍ ବିଭିନ୍ନ ପ୍ରକାର ଯେତେବେଳେ ଇଫେକ୍ଟ ବ୍ୟବହାର କରାଯାଉଥିଲା, ଏ ତିନିଟା ରିଲ୍ ଫାଇନାଲାଇଜ ହେଇକି ଗୋଟେ ରିଲ୍ରେ ପରିଣତ ହଉଥିଲା। ଖାଲି ସିନେମା ପୋଷ୍ଟର ନୁହେଁ, ସେତେବେଳେ ସିନେମା କେମିତି ସୁଟ୍ ହେଉଥିଲା, ଲାଇଟ୍ କ୍ୟାମେରା କେମିତି ଥିଲା, ବଲ୍ବଠୁ ଆରମ୍ଭ କରି ରିଫ୍ଲେକ୍ଟର, ଡବିଂ ମେସିନ୍ଠୁ ଏଡିଟ୍ ଯାଏଁ ସବୁକିଛିକୁ ଗ୍ୟାଲେରୀରେ ପ୍ରଦର୍ଶିତ କରାଯାଇଛି।
ମୁଁ ଜନ୍ମ ହେଲା ପୂର୍ବରୁ ଏସବୁ ଫିଲ୍ମ ଥିଲା, ମୁଁ କେବେ ଦେଖିନି, ବଟ୍ ଏବେ ଏଇଟା ସବୁ ନୂଆ ଦେଖି ବହୁତ ମାନେ ନୂଆ ଏକ୍ସପିରିଏନ୍ସ କେମିତି ହଉଥିଲା। ଇଭେନ୍ ସେ ସବୁ ଡିଭାଇସ୍ ଗୁଡ଼ା ବି ଅଛି, କେମିତି ମୁଭି ତିଆରି ହଉଥିଲା, କେମିତି ମିକ୍ସ ହଉଥିଲା, ସେ ସବୁ ଆସୁଛି। ତ ଦେଖିକି ବହୁତ ଖୁସି ଲାଗୁଛି କି ଆଉ ଏବେ ବି ନୂଆ ନୂଆ ମାନେ ବହୁତ ଡିଫରେନ୍ସ ଆଗର ଫିଲ୍ମ ଏବେର ଫିଲ୍ମରେ ଦେଖିକି ବହୁତ ଭଲ ଲାଗୁଛି।
ସେତେବେଳେ ତ ବହୁତ କଷ୍ଟ ଥିଲା ଯେ କି ଗୋଟେ ସୁଟିଂ କାମ କରିବାକୁ ଗଲେ ମାନେ ମିନିମମ୍ 50-100 ଲୋକ ଦରକାର ହେଉଥିଲେ, ଯେ କି ଲାଇଟ୍ ମ୍ୟାନ୍ ମିନିମମ୍ 20-25 ଜଣ ଦରକାର। ଆଉ ତା ସେତେବେଳେ ଲାଇଟ୍ ଥିଲା ଗୋଟେ HMI light, ଯେ କି ତାକୁ ବୋହିକି ନେବାକୁ ଭାରି କଷ୍ଟ ଥିଲା, ଯେ କି ଗଡ଼େଇ ଗଡ଼େଇ ବି ଆମେ ତାକୁ ନେଇଛୁ।
ପ୍ରଥମ ଥର ପାଇଁ ଓଡ଼ିଆ ସିନେମାକୁ, ଓଡ଼ିଶାର ସିନେମାକୁ ଏତେ ବଡ଼ ଆକାରରେ ବାଲିଯାତ୍ରାରେ ପ୍ରଦର୍ଶିତ କରାଯାଇଛି। ଏଥର କଟକ ଇନ୍ କଟକ ସତେ ଯେମିତି ସିନେମା ଇନ୍ ସିନେମାରେ ପରିଣତ ହୋଇଛି। କଟକରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଦେବାଶିଷ ମହାନ୍ତି ଓ ପ୍ରସେନଜିତ ରାୟଙ୍କ ରିପୋର୍ଟ, ଓଟିଭି।